ଗାଣ୍ଡି ଟେକି ବସିବୁ ଆସି ଏଇଆକୁ ଇଏ।
ଆମେ ଆସି 10ଟା ବେଳୁ ଅପେକ୍ଷା କରୁଛୁ।
ଗାଡ଼ି ଚିଡ଼ା କହୁଛି।
ଭାତ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ତ ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ବାହାରି ପଡ଼ିଛୁ କୁଆଡ଼େ, ସେଇଟା ଜାଣିବାକୁ ହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ପାଇଁ ବର୍ତ୍ତମାନ ଆମେ ବାହାରିଛୁ ମାର୍କେଟ।
ଲକ୍ଷ୍ମୀ ବସ୍ ଆସୁନି। ବିଲୁ ଆଜି ଉଠେଇବ ଲକ୍ଷେ ଟଙ୍କା ଖଣ୍ଡେ ନୁହଁ ବିଲୁ? ହାଏ।
ତୁଇ ମତେ ହାଇ କର ନା, ମୁଁ ବାଇ ହେଇଯିବି।
ଆଜି ଏତେ ସମୟ ଠିଆ ହେଇ ମୁଁ ସମ୍ଭାଳି ପାଇଲିନି। ଏକାଥରେ ରାସ୍ତାରେ ଚେକା ମେଲେଇ ବସି ପଡ଼ିଲି। ଲୋକ ଖାଲି ଯାଉଛନ୍ତି, ମୋତେ ଅନଉଛନ୍ତି। ଅନ ମୋର କ'ଣ ଅଛି?
ଘରେ ବସି ବସି ବିରକ୍ତି ଲାଗିଲାଣି। ଗଲେ ହେଲେ ମେଡିସିନ ଆଣି।
ଏଇ ଘରେ ବସି ବସି ବିରକ୍ତି ଲାଗିଲା, ସେଥିପାଇଁ ଆଜି ରାସ୍ତାରେ ବଇଛି। ଆଉ ମୁଁ ଆମେ କହୁଛୁ ହେଲେ ବଇଛୁ କିଛି ନାହିଁ, କିଏ 50 ଟଙ୍କା 50 ଟଙ୍କା ଦେଲେ ହେଲେ ଆମେ ବାଟ ଖର୍ଚ୍ଚ ଖାଇ ବି ଦେଇ ପଳେଇ ଆସୁ।
ଚାଲେ ଜୋତା ନିଏ, ସେପଟୁ ସେପଟୁ ଧରି ଆମର ପଇସା ହବ। ମୁଁ କହିଲି ଏବେ ତ କିଛି ପୂଜା ପାଠ ନାହିଁ, କିଏ ଦବ ଆମକୁ?
କାଳୀ ପୂଜା ହଉଛି, କାଳୀ ପୂଜା ଖର୍ଚ୍ଚ ଦେବେ। ବିଲୁଆ ମନ ଅଛି ଯେତେବେଳେ ପିସ୍ ଏଇ ତୋର ମନ ଅଛି, ପିଇସା ଯେତେବେଳେ ଥିଲେ, ପିଇସା ହୁକୁମ କରନ୍ତି, ଆମେ ରାସ୍ତା ଉପରେ ଆସିଲେ ରସି ନେଇଯାଆନ୍ତି ହେଲା ଟାଣିକି ଝୁନୁ।
ବସ୍ ଆସୁନି।
ଆମେ ସେ ଓଉ ଗଛ ପାଖରେ ବସିକି ରସି ପକାଉ। ଶୁକ୍ରବାରିଆ ଲୋକ ଯୋଉ ଆସନ୍ତି।
ହଁ, କର ଦିଅନ୍ତି ସବୁ।
ହଁ, ଦିଅନ୍ତିନି ବିଲୁ?
ହଁ।
ଯେତେ ଚାଲେ ଆମ ରାସ୍ତା ନା, ଆଉ ଯିବ କି ନାଇଁ କ୍ରସ୍ କରିକି? ଆମେ ଠିଆ ହେଇଛୁ ଆଉ ରାସ୍ତାରେ, ଆଉ ଠିଆ ହେଇନୁ, ସିଏ 2 ଜଣ ଠିଆ ହେଇଛନ୍ତି, ମୁଁ ମୋର ବଇଛି। ବସ, କିଛି ନାହିଁ, ବସିଥାଉ। ହଉ, ବସ୍ ଆସିଲେ ଦେଖେଇବି ବସ୍ ଯାଉଛୁ କି ନାହିଁ।
ବସ୍ ଆସୁ।
ଏତେ ସମୟର ଅପେକ୍ଷା ଅନ୍ତ ଘଟିଛି, ଫାଇନାଲି ଆଉଛି ବସ୍, ହନୁମାନ ବସ୍। ଏଇଟା ବିଜେପି ସରକାର।
ଗାଡ଼ି ଚିଡ଼ା କହୁଛି।
ବସ୍ ଆଇଛି, ଆଇଛି। କାଇଁ ବସ୍? ଆଜି ମୋ ପାଇଁ ଫାର୍ଷ୍ଟ ଟାଇମ୍ ସେ ଲକ୍ଷ୍ମୀ ବସ୍ ବସି ପାରିଛି ନାଇଁ। କେତେ ବଡ଼ ପୁଣ୍ୟଟା କରିଦେଇଛି ଆଜି ସେ ଜୁନୁ, ମୋ ପାଇଁ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ ବସିଛି। ହଉ, ଆମେ ମେଡ଼ିକାଲ ଆଗେ ଯାଇସାରୁ, ତାପରେ କ'ଣ କ'ଣ କାମ ଅଛି ଆପଣମାନେ ଆଗକୁ ତ ଦେଖିବେ। ଆଉ
ଫାଷ୍ଟ ଆମେ ମେଡ଼ିକାଲ ହିଁ ପଳେଇଲୁ, କାହିଁକିନା ମେଡ଼ିକାଲରେ ତ ଲୋକ ଥିବେ, ଲାଇନରେ ବି ଠିଆ ହେବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇଲୁ। ମେଡ଼ିକାଲ କାମ ସାରିକି ତାପରେ ଯାଇ ଅଲଗା କାମ କରିବାକୁ ଯିବୁ। ଆଉ ଏଠି ମୋ ଆଖିରେ ଆଖିଏ ନିଦ। ଭାଉଜ ଯାଇ ଲାଇନରେ ଠିଆ ହେଇଛନ୍ତି, ମୁଁ ମୋର ଏଠି ବଇଛି ଆଉ।
ଔଷଧ କାଉଣ୍ଟରରେ ଠିଆ ହେଇଛି, ଲାଇନ୍ ଲମ୍ବା ଲାଇନ୍ ଲାଗିଛି ପୁରା। ମାଗଣା ଔଷଧ ନେଲେ ଏଇଟା ତ କଷ୍ଟ ତ କରିବାକୁ ପଡ଼ିବ ଲାଇନରେ ଠିଆ ହେଇକି।
ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମେଡ଼ିସିନ ଆଣିକି ଇଞ୍ଜେକ୍ସନ୍ ବି ତିନିଟା ନେଇଗଲୁ। ସେଇ କଷ୍ଟରେ ଚାଲିଲୁ ଏବେ ସୁନା ଦୋକାନକୁ, ଆଉ କଷ୍ଟଟା ଟିକେ ଦୂର କରିବାକୁ। ବୋଉ ଦେଇଥିଲା ତାର ପୁରୁଣା ଝୁଣ୍ଟିଆ ସବୁ ଏକ୍ସଚେଞ୍ଜ କରିକି ନୂଆ ଝୁଣ୍ଟିଆ ଆଜି ନେବୁ। ସୁନା ରୂପା ରେଟ୍ ଯେତିକି ହେଲେ ଆଉ କ'ଣ ହେଉଛି? ଯେତିକି ଆଣିଥିଲି ତାର ଗୋଟେ ଝୁଣ୍ଟିଆ ବି ହେବନି।
କେତେ ଲୋକ ଆଜି ମେଳା ପଡ଼ିଥିଲେ ଭଲ ହେଇଥାନ୍ତା। ଚକୋଲେଟ୍ ଆଣିବି। ଉଠବେ, ଉଠ, ଏଇ ବସିବା। ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲି, କିନ୍ତୁ ଏବେ ଯାଉଛି ଚକୋଲେଟ୍ ଆଣିବାକୁ। ପୁଣି ଥରେ ଆମ ଜୁନୁର ବାନ୍ତି ହେବ ବା, ଚକୋଲେଟ୍ ନ ଖାଇଲେ ମରିଯିବ ସେ। ସେଇପାଇଁ ଯିବାକୁ ପଡ଼ୁଛି ପୁଣି ଚକୋଲେଟ୍ ଆଣିବାକୁ। ଆଜି ପୁଣି ଖରା ହେଉଛି। ଓହୋ, ମୋ ପାଣି ବୋତଲ ଏକ୍ସଚେଞ୍ଜ ହେଇଯାଇଛି। ବିଶ୍ୱକର୍ମା ବୁଲେଇଥିଲି, ପାଣି ବୋତଲଟା ରହିଯାଇଛି ସାଙ୍ଗ ପାଖରେ। ଆଉ ନେଇସାରି ଚକୋଲେଟ୍।
କୋଉଠି ବଇଛି ପଥର ଗଲା ପଥର ସିଟ୍ ବାଡ଼ିଆ ବେଗ ପକେଇ ଦଉଛନ୍ତି।
ଆଗରୁ ଯେଉଁ ଆସେ ନା ଟିକେଟ୍, 3ଟା ଯାଏଁ ଆସି ପହଞ୍ଚିବୁ ତ କଲେଜ ବସିବି ଗୋଟେ ଜାଗାରେ, ବ୍ୟାଗ ଥୋଇବି ଗୋଟେ ଜାଗାରେ।
ଆସି ବାଉଁଶଟା ପାଖରେ ଏଇଖିନା ଓହ୍ଲେଇଲେ। ଆମ ଛକ ନାଁ ହେଉଛି ବାଉଁଶ ବୁଦା। ମୁଁ ତ ଯେତେବେଳେ ବସ୍ରେ ଯାଉଛି, ମୋତେ ଆମ ବସ୍ ଯେତେବେଳେ ରହୁନି ହେଲା, କହୁଛି ବାଉଁଶ ବୁଦା ଛକ ଆସ ଆସ।
ଆମେ ତ ସେ ଲୋକଙ୍କୁ, ଆମର ତ ଛକ ନାଁ ନାହିଁ, ଆମର ବାଉଁଶ ବୁଦା।
ମୁଁ ତ ଯେତେବେଳେ ଯେଉଁ ବସ୍ରେ ଯାଉଛି, ବାଉଁଶଟା ପାଖରେ ରଖିବା। ସମସ୍ତେ ଜଗିକି ରହିଛନ୍ତି, କ'ଣ ଆଣୁଛନ୍ତି ଆଉ।
ଆମେ କିଛି ଆଣୁ, କ'ଣ ଆଣିବାକୁ ଯାଇଥିଲୁ?
ଆଣିବାକୁ ଯାଇଥିଲୁ, କିନ୍ତୁ ସବୁ ଦୋକାନରେ ଯୋଉଠି ପଳେଇଥିଲେ। ଭୋକ କଲାନି ଜୋରସେ, ସକାଳୁ ଖାଇନଥିଲି, ଖାଲି ବିସ୍କୁଟ ଖାଇକି ଯାଇଥିଲି। ସେଠି ଯାହା ଟିକେ ଗୁପଚୁପ ଖାଇଥିଲି। ତ ଏବେ ପେଟ ଫୁଲ୍ କରିବା, ଫାଙ୍କା କରିବାନି, ଫୁଲ୍ କରିବା ପୁରା। ଯାଉଛି, ବୋଉ କ'ଣ କରିଛି, ଯାହା ବି କରିଛି ପେଟ କିନ୍ତୁ ଖାଇଦେବେ। ଭାତ, ଆଳୁ, ପୋଇ, ସାରୁ ପଡ଼ିକି ତରକାରୀ ହେଇଛି।
ଖାଇ ପିଇ ସାରିଲା ପରେ ଚାଲିଲେ ଟିକେ ଘରର ଏକ୍ସଟ୍ରା କାମ ସବୁ କରିଦେବାକୁ। ଏବେ ପାଇଁ ମୋତେ ଜୋରସେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।